ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମଟର ପନିରର ରେସିପି ବନେଇବା। ସେଥିପାଇଁ ମୁଁ ପ୍ରଥମେ କଡ଼େଇକୁ ଗରମ କରି ସେଥିରେ କିଛି ତେଲ ନେଇଛି। ଏଠି 250 ଗ୍ରାମର ପନିରକୁ ମୁଁ ଭାଜି ଦେଉଛି। ପନିରକୁ ବେଶୀ ଭଲ ଭାବରେ ଭାଜିବା ଦରକାର ନାହିଁ। ଏଠି ହାଲକା ବ୍ରାଉନ୍ କଲର୍ ଆସିବା ମାତ୍ରେ ଏହାକୁ ଆମେ କାଢ଼ି ନେବା। ଗ୍ରେଭି ବନେଇବା ପାଇଁ ଏବେ ଆମେ ସେଇ କରେଇରେ ତେଲ ଅଛି, ସେଥିରେ ହିଁ କିଛି କଟା ପିଆଜ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କିଛି ଅଦା, ରସୁଣ ଆଉ ଟମାଟୋକୁ ଭଲ ଭାବରେ ଭାଜି ନେବା। ଟମାଟୋକୁ ଶୀଘ୍ର ସିଝେଇବା ପାଇଁ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। 3ରୁ 4 ମିନିଟ୍ ଘୋଡ଼େଇ ରଖି ସାରିଲା ପରେ ପିଆଜ ଟମାଟୋ ଭଲ ଭାବରେ ସିଝିଯାଇଛି। ତାକୁ ଆମେ ଗ୍ରାଇଣ୍ଡର ଜାରକୁ କାଢ଼ି ନେବା। କିଛି ସମୟ ପରେ ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମେ ଏଠି କଡ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ସେଥିରେ ଜିରା 1 ଚାମଚ ଫୁଟେଇ ନେବା। ଜିରା ଫୁଟିଗଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ ଗୋଟେ ଚାମଚ ଲେଖାଏଁ ଭଲ ଭାବରେ ଭାଜି ନେବା ମସଲା ଗୁଣ୍ଡ ଗୁଡ଼ିକୁ। ଶୁଖିଲା ମସଲା ଗୁଣ୍ଡ ଜଳି ଯାଇପାରେ, ସେଥିପାଇଁ ଟିକିଏ ପାଣି ଦେଇ ଦେଇ ଭଲସେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ ଟମାଟୋର ପେଷ୍ଟକୁ ଦେଇଦେବା। ମସଲା ସହିତ ଏହାକୁ ଭଲ ଭାବରେ ଭାଜି ନେବା। ମସଲାକୁ ଭଲ ଭାବରେ ଗୋଳାଇ ଦେଇ ଭଲସେ କଷି ହେବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। 2-3 ମିନିଟ୍ ମସଲାକୁ ଭଲ ଭାବରେ କଷିଦେଲା ପରେ ସେଥିରେ ଆମେ ଗ୍ରୀନ୍ ମଟରକୁ ଦେଇଦେବା। ତରକାରୀରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମେ ଏଥିରେ ପୂର୍ବରୁ ଭାଜି ରଖିଥିବା ପନିରକୁ ଦେଇଦେବା।
ପୁରା ଭଲ ଭାବରେ କଷି ହୋଇଗଲାଣି। ତ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ତରକାରୀ ଫୁଟି ଆସିଲାଣି। ତ ଏଥିରେ ଆମେ ଏବେ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ତରକାରୀ ଫୁଟିଗଲେ ଗ୍ୟାସ୍ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଏଇ ରେସିପି ମୋର ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।